ଏ ପାଖ ମନ୍ଦିରକୁ ଯାଇ ମା ଦେବୀଙ୍କ ଚରଣାରବିନ୍ଦରେ ନିଜର ମନ କଥା କହିଦେବା ସଙ୍ଗାତେ।
ତାହେଲେ ଠିକ ଅଛି ଲୋ।
ହ୍ୟାଲୋ ସଙ୍ଗାତେ।
ହଁ ଲୋ ଅପା।
ମା ବନଦେବୀଙ୍କୁ ନାଲି ମନ୍ଦାର ବହୁତ ଭଲ ଲାଗେ।
ହଁ ଲୋ ଅପା।
ସେଥିପାଇଁ ଆମେ ଏଇଠୁ କିଛି ନାଲି ମନ୍ଦାର ସଂଗ୍ରହ କରି ଚାଲିଯିବା ମା ବନଦେବୀଙ୍କ ମନ୍ଦିର ଅଭିମୁଖେ। ସଙ୍ଗାତେ,
ହଁ ଲୋ।
ଚାଲ ଆମେ ଏଇଠୁ କିଛି ଫୁଲ ସଂଗ୍ରହ କରିନେବା ତାହେଲେ।
ହଁ ହଁ।
ଲୋ ସଙ୍ଗାତେ, ଚାଲ ଆମେ ଫୁଲ ତାହେଲେ ତୋଳି ନେବା।
ହଁ ଲୋ। ଠିକ ଅଛି।
ହ୍ୟାଲୋ, ଏ ଭଉଣୀ, ଟିକେ ଶୁଣିବ? ଟିକେ ଶୁଣ ମ।
ଏ କଣ ହେଲା କି ଭାଇ?
ଶୁଣିକି ବି ନ ଶୁଣିଲା ପରି ସେପଟକୁ ଚାଲି ଯାଉଛ କାହିଁକି? ଟିକେ ଶୁଣ।
କିଏ ମା? ଆରେ ଭାଇ, ତମେ କିଏ ମା? ଆଉ ଏ ଉଦ୍ୟାନରେ ଆସିବାର କାରଣ କଣ? ଆଲୋ ଏ ଅପା, କିଏ ଜଣେ ଆସିଛନ୍ତି ମା।
କିଲୋ, କଣ ପଚାରୁଛନ୍ତି ସିଏ?
ହଁ। ସିଏ କଣ ପଚାରିଲେ ଯେ ମୁଁ ବି ବୁଝିପାରିଲିନି ମା।
ତାଙ୍କୁ ପଚାରୁନ,
କଣ ପଚାରିବି?
ସେ କଣ ପାଇଁ ଆମ ପାଖକୁ ଆସିଛନ୍ତି।
ଏ ବୀରା, ତମେ କଣ ପାଇଁ ଏ ଉଦ୍ୟାନକୁ ଆସିଛ ମା?
ହଁ। ହଁ ହଁ, କହିବି ତ ନିଶ୍ଚୟ। ପ୍ରକୃତରେ ମୁଁ ରତ୍ନଗଡ଼ ରାଜ୍ୟ ଯିବା ପଥ ଭୁଲି ଯାଇଛି।
ହଁ।
ଦୟାକରି ପଥ ଟିକେ କହିଦେଇ ପାରିବ କି?
ପରିଚୟ? ଇ ମା, ତମେ ପୁଅ ପିଲା ହେଇ ତୁମ ପରିଚୟ ଦେବା ପୂର୍ବରୁ ଆମକୁ ପରିଚୟ ଦେବ? ତମେ କଣ ଆମକୁ ବୋକା ବୋଲି ଭାବିଲ? ଆମେ ଜମାରୁ କହିପାରିବୁନି। ଆମକୁ ବାଟ ଛାଡ଼, ଆମେ ନିଜେ ନିଜ ରାଜ୍ୟକୁ ଚାଲିଯିବୁ, ବୁଝିଲ ତ?
ନାଇଁ ଲୋ ସଙ୍ଗାତେ, ଅସୁବିଧାରେ ପଡିଥିବା ଲୋକକୁ ସାହାଯ୍ୟ ନ କରିବା ତାହେଲେ ଭଲ ହବନି। ସେ ଯୁବକ କଣ ପଚାରୁଛି ତାକୁ ଆମେ ଶୁଣିନେବା ସଙ୍ଗାତେ, ଆଉ ସେ କଣ ଅସୁବିଧାରେ ପଡିଛନ୍ତି ସେଇଟା ବି ଆମେ ବୁଝିନେବା।
ତାହେଲେ ଠିକ ଅଛି ଲୋ ଅପା।
ହେ ଯୁବକ, କହ ତମର କଣ ଅସୁବିଧା?
ହଁ। ହଁ ଯୁବତୀ, ପ୍ରକୃତରେ ମୁଁ ଦୀର୍ଘ ଦିନ ଧରି ମାମୁଁଙ୍କ ଘରେ ପାଠ ପଢ଼ି ଆସିଥିଲି।
ହଁ,
ହେଲେ ଏପଟେ ମୋ ମା ବାରମ୍ବାର ଖବର ପଠାଉଛନ୍ତି ଗାଁକୁ ଫେରିଯିବା ପାଇଁ। ଏଣୁ ଯାଉ ଯାଉ ବାଟ ଭୁଲି ଯାଇଛି। ଦୟାକରି କହିଦିଅ ମତେ ରତ୍ନଗଡ଼ ରାଜ୍ୟ ଯିବା ପଥ।
ତାହେଲେ ତୁମେ ରତ୍ନଗଡ଼ ଯିବ?
ହଁ।
ହଉ ଯୁବକ, ଦେଖୁନା ସେଇଟା ଗୋଟେ ଲମ୍ବା ରାସ୍ତା ପଡିଛି।
ହଁ।
ସେ ଲମ୍ବା ରାସ୍ତା ଆଗକୁ ଗଲା ପରେ ଗୋଟିଏ ଝାଉଁବଣ ପଡିବ। ସେ ଝାଉଁବଣ ପଡିଲା ପରେ ଛୋଟିଆ ଗାଁ।
ହଁ।
ସେ ଗାଁରେ ଯାହାକୁ ବି ପଚାରିଦବ ସେ ତୁମକୁ ରତ୍ନଗଡ଼ ପଥ କହିଦେବେ। ଯୁବକ, ସମୟ ବିଳମ୍ବ ହଉଛି, ତୁମେ ଶୀଘ୍ର ଚାଲିଯାଅ, ଆମକୁ ବି ଯିବାକୁ ଦିଅ।
ହଉ ଠିକ ଅଛି, ଚାଲିଯିବି ତ ନିଶ୍ଚୟ। ହେଲେ ତା ପୂର୍ବରୁ କହିପାରିବ କି ତୁମ ପ୍ରକୃତ ପରିଚୟ?
ଆମ ପରିଚୟ?
ହଁ।
ଆମ ପରିଚୟ ଜାଣି ତୁମର କି ଲାଭ ହବ?
ଦେଖ ରୂପସୀ, ଲାଭ କ୍ଷତିର ହିସାବ ମୁଁ କରିବାକୁ ଚାହେଁ, ହିସାବ ମୁଁ କରିବାକୁ ଚାହେଁନି ଯୁବତୀ, କିନ୍ତୁ ତୁମର ଏ ଟିକିଏ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ସେଥିପାଇଁ ତୁମ ପରିଚୟ ଜାଣିବାକୁ ଉଚିତ ମନେ କରୁଛି। ଦୟାକରି କୁହ ଥରେ ତୁମ ପରିଚୟ। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ଶୁଣିବାକୁ ଚାହେଁ ମନଟା ମୋହର, କେଉଁ ରାଇଜରେ ଅଟେ ତୁମ ଘର। ଶୁଣିବାକୁ ଚାହେଁ ମନଟା ମୋହର, କେଉଁ ରାଇଜରେ ଅଟେ ତୁମ ଘର। ତୁମେ ଅଟ କାହାର ଦୁହିତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ନବଯୁବତୀ, ନବଯୁବତୀ। ପରିଚୟ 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 କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ଛନ ଛନ ହେଉଛି ମନ କାହିଁକି ମୁଁ ଜାଣେ ନା, କାହିଁକି ମୁଁ ଜାଣେ ନା। କୁହ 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 ଡେରି ନ କରି ତୁମରି ଠିକଣା ଲୋ, ତୁମରି ଠିକଣା। ପ୍ରଥମ ଦେଖାରେ ମନକୁ ମୋହରି ଚୋରି କରିନେଲ ହେ ରୂପ ମାଧୁରୀ। ପ୍ରଥମ ଦେଖାରେ ମନକୁ ମୋହରି ଚୋରି କରିନେଲ ହେ ରୂପ ମାଧୁରୀ। ଚନ୍ଦ୍ରମଣି ଲେଖେ ମନେ ଚିନ୍ତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ହେ ରୂପସୀ, ମନା କରନି, ଥରୁଟିଏ କହ ତୁମ ପରିଚୟ।
ଯୁବକ, ମୋ ପରିଚୟ ଜାଣିବା ପାଇଁ ଯଦି ତୁମର ଏତେ ଇଚ୍ଛା, ତାହେଲେ ଶୁଣିନିଅ ମୋର ପରିଚୟ।
ହଁ।
ଜାହ୍ନବୀ ଅଟେ ନାମଟି ମୋର, ସତ୍ୟାନନ୍ଦ ପରିଡ଼ାଙ୍କ ଏକମାତ୍ର କନ୍ୟା।
ହଁ,
ଚମ୍ପାଦେଇପୁରରେ ଅଟଇ ମୋ ବସତି। ହେ ଯୁବକ, ସମୟ ଉଛୁର ହେଲାଣି, ଏବେ ଶୀଘ୍ର ତୁମେ ତୁମ ଘରକୁ ଚାଲିଯାଅ, ଆର୍ ଆମକୁ ବି ଚାଲିବାକୁ ଦିଅ।
ଚାଲିଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
କୋଉ କଥା?
ପ୍ରକୃତରେ ମୁଁ ତୁମକୁ ପ୍ରଥମ ଦେଖାରେ ମନେ ମନେ ଭଲ ପାଇ ସାରିଛି।
କଣ କଣ କହିଲ ତୁମେ? ପ୍ରଥମ ଦେଖାରୁ ମତେ ତୁମେ ମନେ ମନେ ଭଲ ପାଇ ସାରିଛ?
ହଁ।